ବାଦଲ ଟାସ୍କକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆସିଛୁ। ଯୋଉ ବାହାବା ନଉଥିବା ଏ ବିଜୁ ଜନତା ଦଳ ସରକାର 24 ବର୍ଷରେ ଯୋଉ ବାରମ୍ବାର ଗୁରୁତ୍ୱପୂର୍ଣ୍ଣ ବିଭାଗ କହୁଥିବା ସ୍ୱାସ୍ଥ୍ୟ ବିଭାଗ ଉପରେ ଆମେ ଆରୋପ ଆଣୁଛୁ, କାହିଁକି ନା ଗଞ୍ଜାମ ଜିଲ୍ଲାର ସୋରଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ଅଭାବନୀୟ ଦୃଶ୍ୟ ଆମ ପାଖକୁ ଆସିଛି ସିଏଚସି ଗୋବରା ମେଡିକାଲର। ଆଜ୍ଞା, ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇକି ବାରମ୍ବାର ବିଜେପି କି ପ୍ରଶ୍ନ ପଚାରୁଥିବା ଏ ବିଜୁ ଜନତା ଦଳର ବ୍ୟକ୍ତିମାନେ, ଆଜ୍ଞା, ଗୋବରା ମେଡିକାଲର ଡାକ୍ତର ସୌରଭ କୁମାର ଉପାଧ୍ୟାୟଙ୍କ ବିଷୟରେ ଆମେ କହୁଛୁ, ସୌରଭ କୁମାର ଉପାଧ୍ୟାୟଙ୍କ ବିଷୟରେ କହୁଛୁ। ଡାକ୍ତର ଡ୍ୟୁଟିରେ, ଏ ବାବୁ ଜଣଙ୍କ ଡ୍ୟୁଟିରେ ବି ମଦ୍ୟପାନ କରିକି ମେଡିକାଲ ଯାଆନ୍ତି। ସେହି ସମୟରେ ମାନ୍ୟବର ବିଧାୟକ ସୋରଡ଼ାଙ୍କ ପାଖକୁ ଖବର ଆସିଲା ପରେ ସେ ଭିଜିଟ କରିବାକୁ ଯେତେବେଳେ ତୁରନ୍ତ ଗଲେ ଏ ଗୋବରା ହସ୍ପିଟାଲକୁ, ଡାକ୍ତର ଲୁଚିକି ବାରିପଟେ ପଳେଇଛନ୍ତି। ଆମେ ସେ ସରକାରକୁ ପ୍ରଶ୍ନ କରୁଛୁ, ବିଜୁ ଜନତା ଦଳ ସରକାରକୁ, ଆପଣମାନେ ସେ ଡକ୍ଟର ଶ୍ରବଣ କୁମାରକୁ ପୋଷ୍ଟିଂ ଦେଇଥିଲେ। ଗଞ୍ଜାମର ସିଡିଏମ କୁ ପ୍ରଶ୍ନ କରୁଛୁ, ଆପଣ ଟିକେ ତଦନ୍ତ କରନ୍ତୁ ଗୋବରା ହସ୍ପିଟାଲକୁ ଯାଇକି ଟିକେ। ଆଉ ବ୍ୟକ୍ତିଗତ ଯଦି ସେଦିନ ସେ ସମୟରେ ମାନ୍ୟବର ବିଧାୟକ ସୋରଡ଼ା ପହଞ୍ଚି ନଥାନ୍ତେ, କୋଉ ଅବସ୍ଥାରେ ଯୋଉ ସୋରଡ଼ାର, ଗଞ୍ଜାମ ଜିଲ୍ଲାର ଜନସାଧାରଣ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ଏ ଡକ୍ଟର ତାଙ୍କ ପରିସ୍ଥିତି କଣ କରିଥାନ୍ତା ଆପଣମାନେ ଜାଣିଛନ୍ତି। ଯଦି ଜଣେ ମଦ୍ୟପାନ କରିକି ଯଦି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାକୁ ଯିବେ, ଏ ଡକ୍ଟର ନା ଏ ବାବୁ ଜଣକ ଆଉ କଣ? ଏ ବାବୁ ଜଣକ ସାହସ ପାଇଲେ କୋଉଠୁ? ବିଜୁ ଜନତା ଦଳ ସରକାରର ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ପୋଷ୍ଟିଂ କରିଥିଲା, ବାହା ବାହା ନଉଥିଲା ଏ ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ନା ସ୍ୱାସ୍ଥ୍ୟକୁ ଆମେ, ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇଛୁ। ଏଇ ହିସାବରେ ଡକ୍ଟର ମାନଙ୍କୁ ଆପଣ ପୋଷ୍ଟିଂ କରିଥିଲେ? ଏଇ ହିସାବରେ ଡକ୍ଟର ମାନଙ୍କୁ ଆପଣ କହିଥିଲେ ନା ମଦ୍ୟପାନ କରିକି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ? ଆମେ ଡକ୍ଟର ସମାଜକୁ ଏଠି ଆରୋପ ଆଣୁନୁ, ଆମେ ଆରୋପ ଆଣୁଛୁ ଡକ୍ଟର ଶ୍ରବଣ କୁମାରକୁ। ଦୟା କରିକି ସୁଧାରି ଯାଆନ୍ତୁ, ଆପଣ ଲୋକଙ୍କର ସେବା କରନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ସାଧାରଣ ଲୋକଟିଏ ଆମେମାନେ ବି ଗଡ ହିସାବରେ ଭଗବାନଙ୍କୁ ଯେତିକି ବିଶ୍ୱାସ କରୁ, ସେକେଣ୍ଡ ଡକ୍ଟରକୁ ସେତିକି ଆମେ ବିଶ୍ୱାସ। ଡକ୍ଟର ଯଦି ଭଗବାନରୁ ଅସୁର ହେଇଯାଏ, ଲୋକଙ୍କ ମନର ଯେତେବେଳେ ଛାୟାକାର ଅନ୍ଧାର ହେଇଯାଏ, ଲୋକ ବିଚାର କରିବେ। ଧନ୍ୟବାଦ ଶେଷରେ ବି ଆମେ ଦଉଛୁ ମାନ୍ୟବର ବିଧାୟକ ସୋରଡ଼ା ନୀଳମଣି ବିଷୋୟୀଙ୍କି, ଠିକ ସମୟରେ ପହଞ୍ଚିକି ଠିକ ସମୟରେ ଲୋକଙ୍କର ଟ୍ରିଟମେଣ୍ଟ ପାଇଁ ଡକ୍ଟରକୁ ଖୋଜିଥିଲେ। ଆମେ ସିଡିଏମ ଗଞ୍ଜାମକୁ ଅନୁରୋଧ କରୁଛୁ, ଡକ୍ଟର ଶ୍ରବଣ କୁମାରକୁ ଯାଞ୍ଚକୁ ଆଣନ୍ତୁ। ଭୁବନେଶ୍ୱରରୁ ବାଦଲ, ନମସ୍କାର।